ପାରାଦୀପରେ ତିନି ଘାନା ନାଗରିକ ଅଟକ। ପାରାଦୀପ ସିଆଇଏସ୍ଏଫ୍ ହେଫାଜତରେ ତିନି ଘାନା ନାଗରିକ। ଏକ ଜାହାଜରେ ଲୁଚି ପଳାଇ ଆସିଥିଲେ ତିନି ଜଣ। ପାରାଦୀପ ପୋର୍ଟରେ ଜାହାଜ ଲାଗିବା ପରେ ଧରା ପଡ଼ିଲେ। ପୋର୍ଟର ନିଷିଦ୍ଧାଞ୍ଚଳରୁ ଏମାନଙ୍କୁ ହେଫାଜତକୁ ନେଇଛି ସିଆଇଏସ୍ଏଫ୍। ଏମ୍ଭି ଗ୍ରେଟ୍ ସେଙ୍ଗ when ଜାହାଜରେ ତିନି ଘାନା ନାଗରିକ ଆସିଥିଲେ ଏବଂ ହଂକଂର ଏହି ଜାହାଜକୁ ଏମାନେ କେମିତି ଆସିଲେ ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହି ଜାହାଜରେ 20 ଜଣ କ୍ରିଉ ସଦସ୍ୟ ଥିବାବେଳେ ଏମାନେ ଘାନାର ନାଗରିକ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ଦେଶକୁ ଯାଇଥାନ୍ତେ, କେଉଁ ପୋର୍ଟରୁ ଜାହାଜ ଭିତରକୁ କିଭଳି ଭାବରେ ପ୍ରବେଶ କଲେ, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଇମିଗ୍ରେସନ ପକ୍ଷରୁ ଜାହାଜକୁ ନୋଟିସ୍ ଜାରି ହୋଇଛି। ଭାରତର କୌଣସି ପୋର୍ଟରେ ଏହି ଘାନା ନାଗରିକଙ୍କୁ ନ ଓହ୍ଲାଇବା ପାଇଁ କୁହାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପାରାଦୀପର ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଏ ତିନି ଜଣ ଘାନା ନାଗରିକ ବର୍ତ୍ତମାନ ଅଟକ, କେଉଁଠୁ ଆସୁଥିଲେ, କେଉଁଠିକୁ ଯାଉଥିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା, କିଛି ସବିଶେଷ ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ଯେଉଁ ଗେଟ୍ ସେଙ୍ଗ ଓଏଙ୍ଗ ଯେଉଁ ଏମ୍ଭି ଜାହାଜ ରହିଛି, ସେ ଜାହାଜ ଆଜି ସିକୁ ବର୍ଥରେ ଆଜି ଯେତେବେଳେ ବର୍ଥିଂ କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ଯେ ସିଆଇଏସ୍ଏଫ୍ ଯବାନଙ୍କ ହାତରେ ଜଣାପଡ଼ିଥିଲା ଯେ ଘାନାର ଯେଉଁ ଦେଶର ଯେଉଁ ତିନି ଜଣ ନାଗରିକ ଅଛନ୍ତି, ସେ ଜାହାଜରେ ଲୁଚିକିରି ଆସିଛନ୍ତି। ତେବେ ଜାହାଜରେ ସର୍ବମୋଟ 20 ଜଣ କ୍ରିଉ ମେମ୍ବର ଥିଲାବେଳେ ଏଇ ଯେଉଁ ତିନି ଜଣ ଘାନା ଯେଉଁ ଅଛନ୍ତି ଯେଉଁ ସଦସ୍ୟ, ଏ କେଉଁଭଳି ଭାବରେ ପାରାଦୀପ ପୋର୍ଟକୁ ଆସିଲେ, ତାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଇ ଯେଉଁ ଜାହାଜ କେଉଁ ସ୍ଥାନକୁ ଯାଇଥାନ୍ତା ଏବଂ ଏଇ ଯେଉଁ ଘାନାର ଯେଉଁ ଅଛନ୍ତି ନାଗରିକମାନେ, ଏମାନେ କେଉଁ ଜାଗାକୁ ଯାଇଥାନ୍ତେ, ତାହା ଏପର୍ଯ୍ୟନ୍ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯାହା ଦେଖାଯାଉଛି, ଆମେ ଯଦି କୌଣସି ଜାହାଜ ପାରାଦୀପ ବନ୍ଦର ଲାଗେ, ତାଙ୍କୁ ଯେତେ କ୍ଲିୟରାନ୍ସ ଦିଆଯାଏ, ପାଖାପାଖି 18ଟି ବିଭାଗ ଏହାକୁ ଯାଞ୍ଚ କରିଥାନ୍ତି। ତେବେ ଯାହା ଦେଖାଯାଇଥିଲା, ଇମିଗ୍ରେସନ ବିଭାଗ ପକ୍ଷରୁ ଏହାକୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ ଇମିଗ୍ରେସନ ବିଭାଗ ଜାହାଜକୁ ସ୍ୱତନ୍ତ୍ର ଭାବରେ ଗୋଟେ ନୋଟିସ୍ କରିଛନ୍ତି, ଯଦି ଏ ଜାହାଜ ଏଠାରୁ ପାରାଦୀପରୁ ଯାଏ, ତେବେ ଭାରତର କୌଣସି ବନ୍ଦରରେ ଏ ଜାହାଜକୁ ଲଗେଇ ଦିଆଯିବ ନାହିଁ। କାରଣ ଯେହେତୁ ସେ ଯେଉଁ ଘାନାର ଯେଉଁ ଅଛନ୍ତି ଆସିଛନ୍ତି କ୍ରିଉ ମେମ୍ବର ଆଦେହରେ ପ୍ରବେଶ କରିଛନ୍ତି, ସେ କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହିଛି, ଯେପର୍ଯ୍ୟନ୍ତ ସଠିକ୍ ତଥ୍ୟ ଜଣା ନ ପଡ଼ିଛି, ସେମାନଙ୍କୁ କୌଣସି ସ୍ଥାନରେ ଓହ୍ଲାଇ ଦିଆଯିବ ନାହିଁ। ତେବେ ଯେଉଁ ଘାନା ନାଗରିକ କାହିଁକି ଆସିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ବର୍ତ୍ତମାନ ତନାଘନା ଚାଲିଛି ଏବଂ ଯାଞ୍ଚ ମଧ୍ୟ ଚାଲିଛି ଏବଂ ସେମାନଙ୍କର ଯେଉଁ ପରିଚୟ ପତ୍ର ମଧ୍ୟ ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ। ସେମାନେ କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଏବଂ କେଉଁ ସ୍ଥାନରୁ ଆସିଲେ ଏବଂ କେଉଁ ପୋର୍ଟକୁ ଯିବେ, ତାହା ଏପର୍ଯ୍ୟନ୍ତ ବର୍ତ୍ତମାନ ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ଯଦି ଆମେ ପୂର୍ବରୁ ଟିକେ ସୂଚନା ଦେବା, ଯେଉଁ ଡିସେମ୍ବର ମାସରେ ଯଦି କଥା କୁହାଯାଏ, ଦେବୀ ନାମକ ଯେଉଁ ଜାହାଜ ମଧ୍ୟ ସେଠି ଗୋଟେ ଲାଗିଥିଲା, ତା ଦେହରୁ ମଧ୍ୟ ପାଖାପାଖି 220 କୋଟି ଟଙ୍କାର କୋକେନ୍ ଜବତ କରାଯାଇଥିଲା। ତେବେ ଯେଉଁ ଦେଖାଯାଉଛି, ଏଇ ଯେଉଁ ଅନୁପ୍ରବେଶକାରୀଙ୍କ କଥା କୁହାଯାଉ କିମ୍ବା କୌଣସି ଯଦି କିଛି ଯେଉଁ ସନ୍ଦେହଜନକ ଜିନିଷ ଯଦି କୌଣସି ଅନ୍ୟ ଦେଶକୁ ରପ୍ତାନୀ କରାଯାଉଛି, ତେବେ ପ୍ରଥମେ ସେମାନେ ବନ୍ଦରମାନଙ୍କୁ ହିଁ ବ୍ୟବହାର କରୁଛନ୍ତି। ତେବେ ଏଇ ଯେଉଁ ବନ୍ଦରମାନଙ୍କରେ କଡ଼ାକଡ଼ି କରିବା, ଯାଞ୍ଚ କରିବାର ନିଶ୍ଚିତ ରୂପରେ ଆବଶ୍ୟକତା ହୋଇପଡ଼ିଛି। ଯାହା ଆଜି ଦେଖାଯାଇଥିଲା, ସିଆଇଏସ୍ଏଫ୍ ବିଭାଗ ପକ୍ଷରୁ ଏଇ ତିନି ଜଣ ଘାନା ନାଗରିକଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଇମିଗ୍ରେସନ ବିଭାଗକୁ ଖବର ଦେଇଥିଲେ ଏବଂ ଇମିଗ୍ରେସନ ବିଭାଗ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି।
ବିଲକୁଲ, ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ହରିଶ୍ଚନ୍ଦ୍ର, ସବୁଠୁ ବଡ଼ କଥା ହେଲା ଏମାନେ ଗୁଇନ୍ଦା କ୍ଷେତ୍ରରେ ଯଦି ଦେଖିବା, ଇଏ ବି ଅନେକ ଗୁରୁତ୍ୱ ବହନ କରୁଛି। ସୁରକ୍ଷା କଥା ଆପଣ କହିଲେ, ଇଏ ବର୍ତ୍ତମାନ ଯେତେବେଳେ ବନ୍ଦର ଉପରେ ବେଶୀ ଆଖି ପଡୁଛି, ବନ୍ଦର ଥ୍ରୁ ଯଦି ପୋର୍ଟ କଥା ଦେଖିବା, ପୋର୍ଟରୁ ଅଧିକାଂଶ ଏଭଳି କିଛି ଗୁପ୍ତଚର ସଂସ୍ଥା ହୁଅନ୍ତୁ ଅବା କୌଣସି କିଛି ସାମଗ୍ରୀ ଯାହା ସନ୍ଦେଶ ପଠାଇବା ପାଇଁ ହଉ, ଏସବୁ ଜିନିଷ ଯେତେବେଳେ ଧରାପଡ଼ୁଛି, କେଉଁଠି ନା କେଉଁଠି ସୁରକ୍ଷାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ରୂପେ ଦୀପ୍ତି, ଆମେ ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବରେ ବାଂଲାଦେଶରେ ଯେମିତି ଯେଉଁଭଳି ଭାବରେ ଯୁଦ୍ଧ ହେଲା, ଯେମିତି ତାଙ୍କର ସେଠି ହିଂସାକାଣ୍ଡ ଘଟିଥିଲା ଏବଂ ଜଳପଥକୁ ସେମାନେ ବ୍ୟବହାର କରୁଥିଲେ ଏବଂ ପାଖାପାଖି ଦେଖାଯାଉଥିଲା ଯେଉଁ ବନ୍ଦରମାନଙ୍କ ମଧ୍ୟ ଦେଇକରି ସେ ଯେଉଁ ଆତଙ୍କବାଦୀମାନେ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ଅନୁପ୍ରବେଶକାରୀମାନେ ହୁଅନ୍ତୁ, ଯିବା ଆସିବା କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ପଥ ବାଛି ନେଉଛନ୍ତି, ତ ନିଶ୍ଚିତ ରୂପରେ ଏହାକୁ କଡ଼ାକଡ଼ି କରାଯାଉଛି। ଆମେ ଅନ୍ୟପଟେ ବି ଦେଖିବା, ଯେଉଁ ଜାହାଜ ଗୁଡ଼ିକ ସମୁଦ୍ର ମଧ୍ୟରୁ ଧରାହେଉଛି, ତାକୁ କୋଷ୍ଟଗାର୍ଡ ବିଭାଗ ପକ୍ଷରୁ ମଧ୍ୟ ସବୁବେଳେ ପାଇଁ ତାଙ୍କର ସୁରକ୍ଷାକୁ କଡ଼ାକଡ଼ି କରୁଛନ୍ତି ଏବଂ ଜାହାଜକୁ ମଧ୍ୟ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ତେଣୁ ଏଇ ଯେଉଁ ଭାବରେ ଯେଉଁଭଳି ଭାବରେ ଅନ୍ୟ ଦେଶର ନାଗରିକ କେଉଁଭଳି ଭାବରେ ଲୁଚିକିରି ଏ ଜାହାଜ
ଅନ୍ୟ ଦେଶର ନାଗରିକ ଯେତେବେଳେ ଲୁଚି ପଳେଇ ଆସୁଛନ୍ତି ଜାହାଜରେ, କ'ଣ ଉଦ୍ଦେଶ୍ୟ ଥିଲା ଏବଂ କିଛି ବାର୍ତ୍ତା ବାହକ ଏମାନେ ଥିଲେ କି, ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।